ଦ୍ୱାରକା ଛାଡ଼ିଯିବା ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ କାହାକୁ ଦେଲେ ତାଙ୍କର ସବୁଠାରୁ ଗୁପ୍ତ ଜ୍ଞାନ? କ'ଣ ଥିଲା ସେଇ ଉପଦେଶ, ଯାହା ଅର୍ଜୁନକୁ ମଧ୍ୟ କୁହାଯାଇନଥିଲା? ଆଉ ଭଗବାନ କାହିଁକି ଉଦ୍ଧବକୁ କହିଲେ ସେ ଦିବ୍ୟ ଜ୍ଞାନ? ଆଉ କାହିଁକି ହେଲା ଉଦ୍ଧବ ସେ ଦିବ୍ୟ ଜ୍ଞାନର ଅଧିକାରୀ? ଆଜି ଆମେ ଶୁଣିବା ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ଦେଇଥିବା ସେଇ ଉପଦେଶ। ଚାଲନ୍ତୁ ଆରମ୍ଭ କରିବା। ଭଗବାନ କହିଲେ, ହେ ଉଦ୍ଧବ, ଯିଏ ମୋର ଭକ୍ତ ଆଉ ସେ ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ମୋତେ ହିଁ ଦେଖିଥାଏ ଏବଂ ସମସ୍ତ ପ୍ରାଣୀମାନଙ୍କୁ ମୋ ମଧ୍ୟରେ ଦେଖେ, ସେ ମୋତେ କେବେ ହରାଏ ନାହିଁ ଆଉ ମୁଁ ମଧ୍ୟ ତାକୁ କେବେ ହରାଏ ନାହିଁ। ଆଉ ଯେଉଁ ଭକ୍ତ ପ୍ରାଣୀମାନଙ୍କୁ ସମାନ ଦୃଷ୍ଟିରେ ଦେଖେ, ସେ ଅସଲରେ ମୋତେ ହିଁ ଦେଖୁଥାଏ। ତାହାର କେହି ଶତ୍ରୁ ନାହାନ୍ତି ନା ମିତ୍ର ଅଛନ୍ତି, ତା ପାଇଁ ସମସ୍ତେ ସମାନ। ପୁଣି କହିଲେ, ହେ ଉଦ୍ଧବ, ଯେ ପର୍ଯ୍ୟନ୍ତ ମନୁଷ୍ୟ ଇନ୍ଦ୍ରିୟ ବଶରେ ଥାଏ, ସେ ପର୍ଯ୍ୟନ୍ତ ମୋର ତତ୍ତ୍ୱକୁ ସେ ବୁଝିପାରେ ନାହିଁ। ଯେତେବେଳେ ସେ ସମସ୍ତ ଇନ୍ଦ୍ରିୟକୁ ନିଜ ବଶରେ କରିନିଏ, ଆଉ ସେତେବେଳେ ସେ ମୋତେ ହିଁ ଜାଣିପାରେ। ମନ, ବୁଦ୍ଧି ଓ ଅହଙ୍କାର ଏଇ ତିନି ଗୋଟି ମାୟାର ବନ୍ଧନ। ଏହାକୁ ତ୍ୟାଗ କରି ଯିଏ ମୋର ଶରଣ ନେଇଥାଏ, ସେ ମୋର ଅତ୍ୟନ୍ତ ପ୍ରିୟ ହୋଇଥାଏ। ହେ ଉଦ୍ଧବ, ସଂସାର ଏକ ମାୟାଜାଲ। ଏଠାରେ ମନୁଷ୍ୟ ମୋହରେ ପଡ଼ି ସତ୍ୟକୁ ଭୁଲି ଯାଇଥାଏ। କିନ୍ତୁ ଯିଏ ମୋର ଭକ୍ତ, ମୋ ନାମ ସ୍ମରଣ କରେ, ସେ ଏହି ମାୟାକୁ ଅତିକ୍ରମ କରିଦେଇଥାଏ। ଆଉ ଯେଉଁ ମନୁଷ୍ୟ ମୋର ଗୁଣ, ଲୀଳା ଓ ମୋର ନାମକୁ ମନରେ ଲଗାଇ ରଖେ, ସେ ମୋତେ ସହଜରେ ପ୍ରାପ୍ତ କରିଥାଏ। ପୁଣି ହେ ଉଦ୍ଧବ, ଯେପରି ବାୟୁ ସମସ୍ତ ଜିନିଷ ମଧ୍ୟରେ ପ୍ରବେଶ କରିଥାଏ, ସେହିପରି ମୁଁ ସମସ୍ତ ଭୂତମାନଙ୍କ ମଧ୍ୟରେ ବ୍ୟାପ୍ତ ଅଛି। ଯେଉଁ ଭକ୍ତ ଅନ୍ୟର ଦୋଷ ଦେଖେ ନାହିଁ, ସେ ମୋର ପ୍ରିୟ ଅଟେ। କିନ୍ତୁ ଯିଏ ସମସ୍ତଙ୍କର ଦୋଷ ଥାଇ ମଧ୍ୟ ତାକୁ କ୍ଷମା କରିଦିଏ, ସେ ମୋର ଅତ୍ୟନ୍ତ ପ୍ରିୟ ହୋଇଥାଏ। ଆଉ ଏହି ଶରୀର ନଶ୍ୱର, କିନ୍ତୁ ଆତ୍ମା ଅବିନାଶୀ। ଯେ ଏହି ତତ୍ତ୍ୱକୁ ବୁଝେ, ସେ କେବେ ଶୋକ କରେ ନାହିଁ। ଆଉ ମୋର ଭକ୍ତ ଯେଉଁଠାରେ ରହେ, ମୁଁ ମଧ୍ୟ ସେଇଠାରେ ରହେ, ଆଉ ତାହାର ହୃଦୟରେ ମୋର ନିବାସ ସ୍ଥାନ ଅଛି। ପୁଣି ହେ ଉଦ୍ଧବ, ଯିଏ ମୋର ନାମକୁ ନିତ୍ୟ ଜପ କରେ, ମୋର କଥା ଶୁଣେ, ମୋର ଲୀଳା କହେ, ସିଏ ମୋର ସର୍ବୋତ୍ତମ ଭକ୍ତ। ସମସ୍ତ କର୍ମ ମୋତେ ଅର୍ପଣ କର। ମୋତେ ଭାବି କାର୍ଯ୍ୟ କଲେ ତୁମକୁ ତୁମର କର୍ମ ବାନ୍ଧି ପାରିବ ନାହିଁ। ପୁଣି ହେ ଉଦ୍ଧବ, ଏହି ଜ୍ଞାନ ଅତ୍ୟନ୍ତ ଗୁପ୍ତ। ଏହାକୁ କେବଳ ଶ୍ରଦ୍ଧାଳୁ ଭକ୍ତକୁ କହିବ, କାରଣ ସେ ଏହାର ସଦୁପଯୋଗ କରିପାରିବ। ଆଉ ଯେ କେହି ମୋର ଏହି ଉପଦେଶକୁ ଶ୍ରଦ୍ଧାର ସହିତ ଶୁଣିବ, ସେ ମୋର ପ୍ରିୟ ଭକ୍ତ ହୋଇଯିବ। ଏହା କହିସାରି ଭଗବାନ କହିଲେ, ଅଧମ ବ୍ୟକ୍ତିଙ୍କୁ ମୋର ଜ୍ଞାନ ଦେବା ଅନୁଚିତ। ପୁଣି ଏହା ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କ ଉଦ୍ଧବଙ୍କୁ ଦିଆଯାଇଥିବା ଶେଷ ଉପଦେଶ। ଯଦି ଏହି ଜ୍ଞାନ ଆପଣ ହୃଦୟକୁ ସ୍ପର୍ଶ କରିଥାଏ, ତେବେ ଏହାକୁ ଅନ୍ୟ ଭକ୍ତମାନଙ୍କ ସହିତ ଭାଗ କରନ୍ତୁ। ମୋତେ ଗୋଟେ ଲାଇକ୍ କରି ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭକ୍ତିର ସହିତ କୁହନ୍ତୁ, ଜୟ ଶ୍ରୀକୃଷ୍ଣ।